ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ, ଆମେ ବି ଭଲ ଅଛୁ। ଚାଲନ୍ତୁ ଯିବା, ଭିଡ଼ିଓ ଏବେ ହିଁ ଷ୍ଟାର୍ଟ କରୁଛି। ମନ୍ଦିରରୁ ଆସିଗଲି। ଆଜି ଶ୍ରାବଣ ମାସର ଶେଷ ସୋମବାର। ମନ୍ଦିରକୁ ଯାଇକି ଆସିଗଲି। ଆସିକିରି ଏଠି କ'ଣ କରୁଛି ନା, ମୋ ଲୁଗାପଟା ସବୁ ସଫାସଫି କରିକି ଥୋଇ ଦେଇ ଯାଇଥିଲି, ଆସିକି ଶୁଖାଶୁଖି କରୁଛି। ଆଉ ଏତେ ଖରାକୁ ଦେଖି ମୁଁ ଭାବୁଛି ଆଗ ରୋଷେଇ କରିଦେବି, ତାପରେ ଆପଣଙ୍କ ସହିତ ବସିକି ଟିକେ କଥା ହେବି।
ଚାଲନ୍ତୁ ଯିବା। ଟାଇମ୍ ଏବେ 1 ବାଜିବ ଆଉ ରୋଷେଇବାସ ବି ଏବେ ଶେଷ। ରୋଷେଇ ମାନେ ମୁଁ ସରିଲାଣି 12ଟା ବେଳୁ। ଆଉ ଗୁନୁ ଆସିଲା, ତାକୁ ଟିକେ ଗାଧା ଗାଧି କରିଦେଲି। ସେ ଡ୍ରେସ୍ ପିନ୍ଧି ସେ ବସିଛି। ଖାଇନୁ, କେହି ବି ଖାଇନୁ। ସେ ଖାଇନି ନା ଆମେ ଖାଇନୁ, ଖାଇବା ଆରମ୍ଭ ହେଇନି। ବାପା ବି କୁଆଡ଼େ ଯାଇଛନ୍ତି, ଆସିନାହାନ୍ତି। ଆଉ ଖାଇବା ଯେଉଁ ଖରା ଯେଉଁ ରେଟ୍ ହେଉଛି, ମାନେ ମୁଣ୍ଡ ଖରାପ ପୁରା। ଏତେ ଖରା, ଏତେ ଖରା, ମୁଁ ଆଉ ଆଜି ଭିଡ଼ିଓ କରିପାରିଲିନି। କ'ଣ ଗୋଟେ ମୁଣ୍ଡରେ ଗୋଟେ କ'ଣ ପଡ଼ିଲା, ଆଜି ଭିଡ଼ିଓଟା କରିପାରିଲିନି, କାହିଁକିନା ରୋଷେଇ। ଆଜି ସୋମବାର ତ ଜାଣିଥିବେ, ଲାଷ୍ଟ ସୋମବାର ଶ୍ରାବଣ ମାସର। ଆଉ ଅରୁଆ ଡାଲମା, ଭଜା, ଝୁଡ଼ଙ୍ଗ ଆଳୁ ଭାଜିଛି। ତାପରେ ଆଉ କ'ଣ, ଆଉ କିଛି କରିନି। ଝୁଡ଼ଙ୍ଗ ଆଳୁ ଭାଜିଛି, ପାମ୍ପଡ଼ ଛାଣିଛି, କାକୁଡ଼ି ଅଛି, ଆଉ ଏମିତି ସବୁ ଖାଇବୁ। ଆଉ ମୋ ଗୁନୁ ବି ବସିଛି। ଆଜି ତାର ସାଧା, ତା ନାଡ଼ିରେ ଯିବନି। ହେଲେ ଆମ ହାତରେ ବସିକିରି ଏମିତି ଖୁଆଇଲେ ଯାଇକି, ମୁଁ ଯଦି ଖୁଆଇଲି ତାହେଲେ ଯାଇ ଖାଇବ। ଏମିତି ହେବ। ତାର ନାଡ଼ିକି ଆଜି ପଶିବନି, କାନ୍ଦିବ ବହେ, ତାପରେ ଯାଇ ଖାଇବ। ଆଉ ମୁଁ ବି ଚାହୁଁନି ତାକୁ ସୋମବାର ଆଇଁଷ ଦେବାକୁ। ଅଣ୍ଡା ଫଣ୍ଡା ଆଣି କଲେ ହେବ, କିନ୍ତୁ ମୁଁ ସୋମବାର ତାକୁ ଚାହୁଁନି ଆଇଁଷ ଦେବାକୁ। ସୋମବାର ଗୋଟେ ଦିନ ବାରୁ ହେଲେ, ଗୋଟେ ଦିନ ଛୋଟ ଛୁଆ ହେଲେ କ'ଣ ହେଲା, ଗୋଟେ ଦିନ ବାରୁ, ସେଥିପାଇଁ ଦେଉନି। ତାପରେ ରୋଷେଇବାସ ସାରିକି ଏଇଠି ଆସି ଟିକେ ରେଷ୍ଟ ନେଇଛି। ଯେଉଁ ଖରା ହେଉଛି ଇଏ ଶ୍ରାବଣ ମାସର ଜଣାପଡ଼ୁନି। ମୋତେ ଲାଗୁଛି ଇଏ ଖରା ଦିନ ପୁରା ଖରା, ଏତେ ଖରା, ଏତେ ଖରା, ମାନେ ମୁଣ୍ଡ ଖରାପ ଖରା। ଆଉ ସକାଳେ ମୁଁ ପୁରା ରୁଟି ଆଉ ଚା ଖାଇଛି। ରୁଟି କରିଥିଲି, ଆଉ କିଛି କଲ ଭଜା ଭଜି କିଛି କରିନଥିଲି, ରୁଟି ଚା ଖାଇଛି। ଖାଇସାରିକିରି ତାପରେ ରୋଷେଇବାସ ଆରମ୍ଭ କଲି। ଡାଲମା, ତାଙ୍କ ପାଇଁ ଉଷୁନା ଭାତ ହେଲା, ଆଉ ବୋଉଙ୍କ ପାଇଁ ଆଉ ବାପାଙ୍କ ପାଇଁ ଆଉ ଅରୁଆ ଭାତ କଲି, ଡାଲମା କଲି, ଏମିତି ସବୁ କଲି। ତାପରେ ତ ଖାଇବା ପିଇବା ହେବ। ଆଉ ଆମ ସାର୍ ତ ଆଜି ପୁରା ରାଗିକିରି, ରାଗିନାହାନ୍ତି, ମୁଁ ରାଗିଛି ତାଙ୍କ ଉପରେ, ସିଏ ମୋ ଉପରେ ରାଗିନାହାନ୍ତି। ମୋତେ ଏବେ ଫୋନ୍ କରିଥିଲେ ମନେଇବା ପାଇଁ, ମାନେ କ'ଣ ନେବି କ'ଣ। ମୁଁ ମନା କଲି, ମୁଁ କହିଲି ନା, ମୋର କିଛି ଦରକାର ନାହିଁ। ନହେଲେ ସିଏ ରାଗିନାହାନ୍ତି। ଆଜି ତାଙ୍କୁ ଆଗ ଖାଇବାକୁ ଦେବି, ତାପରେ ମୁଁ ଯାଇ ଖାଇବି। ମୋ ସାଙ୍ଗ ହେଇକିରି ଖାଉ। ଆଜି ସତ କଥା ରାଗିକି ଅଛି ମୁଁ ଟୋଟାଲି। ତାଙ୍କୁ ଆଗ ଦେଇଦେବି, ତାପରେ ମୁଁ ପଛରେ ମୋର ଖାଇବି। ଦେଖା କ'ଣ କହୁଛନ୍ତି, ତାଙ୍କ ରିଆକ୍ସନ୍ଟା କ'ଣ ଅଛି। ତାଙ୍କ ସାଙ୍ଗେ ଖାଇବିନି, ମୁଁ ମୋର ଅଲଗା ଖାଇବି। ତାଙ୍କର ତ ମୋର ସାଙ୍ଗ ହେଇ ଖାଉଛି। ଯୁଆଡ଼େ ଯାଆନ୍ତି ବି, ଯାହା କରନ୍ତି, ଆସିଲେ 1, 1:30 ବେଳକୁ ଖାଉ। ରାତିରେ ସେମିତି ଅପେକ୍ଷା କରିଥାଏ, ବୋଉ, ମୁଁ, ସେ ତିନି ଜଣ ଯାକ ଖାଉ। ଆଉ ଦେଖିବା ଆଜି ତାଙ୍କ ରିଆକ୍ସନ୍ କ'ଣ ଆଉ କେଉଁ କାରଣ ପାଇଁ ରାଗିଛି। ମୁଁ ଭିଡ଼ିଓ ଲାଷ୍ଟକୁ ହିଁ ଆପଣମାନଙ୍କୁ ନିହାତି ସେୟାର କରିବି। ଭିଡ଼ିଓ ଲାଷ୍ଟରେ ହିଁ କହିବି କ'ଣ ପାଇଁ ରାଗିଛି। ଚାଲନ୍ତୁ, ଭିଡ଼ିଓ ତ ଷ୍ଟାର୍ଟ କରିସାରିଛି ସକାଳଠୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ଏପର୍ଯ୍ୟନ୍ତ ନୂଆ ଅଛି, ନିହାତି ସବସ୍କ୍ରାଇବ୍ କରି ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍। ତା ପାଖେ ଯେଉଁ ଅଲ୍ ଅପସନ୍ ଅଛି, ତା କ୍ଲିକ୍ କରି ମୋର ଅଲ୍ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିବ। ଆଚ୍ଛା, ଖାଇଲା ଟାଇମ୍ରେ କଥା ହେଉଛି। ଆଉ କ'ଣ ନା ସିଆଡ଼େ ଖାଇବ?
ଖାଇସାରିଲୁ, ଖାଇବି।
ଚାଲ ଦେଖିବା। ଫାଇନାଲି ଖାଇ ପିଇକି ଟିକେ ଶୋଇପଡ଼ିଥିଲି। ଶୋଇକିରି ଉଠିକିରି ହିଁ ମୁଁ ଏବେ ଉଠିକି ଆସୁଛି। ଏବେ 5ଟା 10 ନାଇଁ, ଉଠିଲେଣି 4:30ରୁ। ଯାହା କାମ ଟିକେ ଥିଲା, ଲୁଗାପଟା ଭଙ୍ଗା ଭଙ୍ଗି, ଯାହା ଯେମିତି କାମ ଟିକେ ଟିକେ ଥିଲା, ସେଥିପାଇଁ ଭଙ୍ଗା ଭଙ୍ଗି କଲି। ତାପରେ ଧୋଇ ଧାଇ ହେଇକି ଟିକେ ଆସିଲି ଛାତ ଉପରକୁ। ଚୁଟି ନା ଯଦି ଆଜି ମୁଣ୍ଡ ସଫା କରିଛି ନା, ଆଜି କୁଣ୍ଡ ନ କୁଣ୍ଡେଇଲା ବେଳକୁ ଚୁଟି ସବୁ ଛିଣ୍ଡୁଛି ପୁରା, ଆଉ ଛିଣ୍ଡୁଛି। ତାପରେ ତା ସହିତ ଟିକେ ଦେହ ଭଲ ନାହିଁ, ତେଣୁ ମୁଣ୍ଡଟା ଆଗ କୁଣ୍ଡେଇବି, କାହିଁକିନା ମୁଣ୍ଡ ନ କୁଣ୍ଡେଇଲା ବେଳକୁ ଚୁଟି ସବୁ ଛିଣ୍ଡି ଯାଉଛି। ଆଉ ହେୟାର କେୟାର କରିବାକୁ ପଡ଼ିବ ମୋତେ, ମାନେ କାହିଁକିନା ବହୁତ ଦିନ ହେଲାଣି ମୋର କିଛି ହେଉନଥିଲା। ହଁ, ଯେମିତି ଯେମିତି ଚାଲିଥିଲା। ଏବେ କିନ୍ତୁ ମାନେ ଚୁଟି ପୁରା ଏମିତି ଉପୁଡ଼ୁଛି, ଯାହା ଛିଣ୍ଡୁଛି ବହୁତ, ଏମିତି ଏମିତି ଛିଣ୍ଡୁଛି, ଖଣ୍ଡ ଖଣ୍ଡ ହେଇ ଖଣ୍ଡ ଖଣ୍ଡ ହେଇ ଏଗୁଡ଼ା ସବୁ ଛିଣ୍ଡୁଛି। ମୁଁ ଭାବିଲି ଆଉ ହେୟାର କେୟାର 2-3 ଦିନ ଭିତରେ ଗୋଟେ କ'ଣ କରିବି। ଆଗରୁ ବହୁତ ଭଲ ଅଏଲ୍ଟେ ଲଗାଉଥିଲି, ସେଠି ମାନେ ଆଉ ଏତେ ଛିଡ଼ୁନଥିଲା। ଏବେ କିନ୍ତୁ ଜୋରେ ମାନେ ଛିଣ୍ଡୁଛି ଖାଲି ଅଧାରୁ ଅଧାରୁ ଏମିତି। ଚାଲନ୍ତୁ ଯିବା। ଆଉ ଆଜି ଖରାବେଳେ ଖାଲି ମାନେ କ'ଣ କହିଲେ, ମାନେ ଛାତି ଭିତରେ ଏମିତି ଥରୁଥାଏ, ମନ ଭିତରେ ଗୋଟେ ଡର ଥାଏ, ସେଇଟା ହିଁ ଥାଏ। ଆଉ ମାନେ କ'ଣ, ମାନେ ଅତୀତକୁ ଯେତେ ମାନେ ଘାଣ୍ଟିବ ସେତେ ଦୁଃଖ, ମାନେ ଦୁଃଖ ମନେ ପଡ଼ିବ ଖାଲି। ଅତୀତ ଯେତେ ଘୋଷାରିବ, ଯେତେ ଭାବିବ ଅତୀତ କଥା। ମୁଁ ଚାହେଁନି କେବେ ଭାବିବାକୁ, ବର୍ତ୍ତମାନକୁ ନେଇ ଚାଲିବାକୁ ଚାହେଁ। ହେଲେ ବି ମଝିରେ ମଝିରେ ମନେ ପଡ଼ିଯାଏ ସେଇ ଅତୀତ କଥାଟା। ଆଉ ଇଏ ଖରାବେଳେ ଟିକେ ଭଲ ଲାଗିଲାନି, ଦେହ ବି ଟିକେ ଭଲ ନାହିଁ। ଆଉ ବ୍ଲଡ଼ ଦେଇଛି ଟେଷ୍ଟ କରିବାକୁ, ଆଜି ଦିଆହେଇଛି, କ'ଣ କେମିତି ବାହାରୁଛି କ'ଣ ଦେଖାଯିବ। ବ୍ଲଡ଼ ବି ଦିଆହେଇଛି ଏମିତି। ଆଉ ଚାଲନ୍ତୁ ଯିବା, ମୁଁ ଆଗ ମୁଣ୍ଡଟା କୁଣ୍ଡେଇ ଦିଏ, ତାପରେ ଆପଣଙ୍କ ସହିତ। ହଁ, ମୁଁ କ'ଣ ପାଇଁକି ରାଗିଥିଲି ତାଙ୍କ ଉପରେ ମୁଁ କହିଛି କ'ଣ ପାଇଁ ରାଗୁଥିଲି। ସେ ତାଙ୍କର ହାତରେ ଆଣିକି ଖାଇଲେ ଖରାବେଳେ, କହିଲେ, ସିଏ ଭାବିଲେ ମୁଁ ଖାଇ ଦେଇଛି, ମୁଁ କିନ୍ତୁ ଆକ୍ଚୁଆଲି ଖାଇନଥିଲି, ମୁଁ ପରେ ଖାଇଲି। କହିଲି ସେ ତାଙ୍କର ଖାଇସାରନ୍ତୁ, ତାପରେ ମୁଁ ଏମିତି ବାଢ଼ିକି ଆଣିଲି। କହିଲେ, ତୁ କାହିଁ କହିଲୁ ମୋତେ ଖାଇଲୁ ବୋଲି? ମୁଁ କହିଲି, ମୁଁ ମୋର କହିଲି ଖାଇଦେଇଛି ବୋଲି, ମୁଁ ମୋର ଖାଇବିନି ତୁମ ସାଙ୍ଗରେ। ନା, ସବୁ କଥା ଏମିତି ମନେ ରଖିବୁ। ମୁଁ କହିଲି, ହଁ, ମୁଁ ମନେ ରଖିବି। ଆଉ ସେ କ'ଣ ହେଲା ନା, ସେ ଯେଉଁ ଆଜି ସକାଳେ ନା ସେ ଦାଦା ଘର ପାଖରେ ସେ ବ୍ଲଡ଼ ନେବେ ବୋଲି ଆସିଲେ। ସେ ଇଏ କାଲିଠୁ କହିଛନ୍ତି ଯେ ନେବ ବୋଲି। ଆଉ ମୋତେ ଟିକେ ଏକା, ମାନେ ମୁଁ ଦେଲାବେଳେ ଦେବି, କିନ୍ତୁ ଯେଉଁ ଛୁଞ୍ଚିଟାକୁ ଦେଖିଲେ ମୋତେ ଡର ମାଡ଼େ। ମୁଁ ତାଙ୍କୁ ଡାକିଲି, ମୁଁ କହିଲି, ସେ ଆସିଲେଣି ଦାଦା, ଆଉ ତୁମେ ଟିକେ ଆସ ନା, ବ୍ଲଡ଼ ତ ଦେବୁ, ଛୋଟ ଛୁଆଙ୍କ ଭଳିଆ କ'ଣ ହେଉଛି? ସିଏ ଆଉ ନିଜରେ ଶୋଇଥିଲେ, ଆଉ ଉଠିକି ଆଇଲେନି। ଖୁଡ଼ିଙ୍କର ମୋର ଦେଲୁ, ଖୁଡ଼ି ବି ଧଇଲେ ଟିକେ। ମୋତେ ଭାରି ଡର ମାଡ଼େ, ଛୁଞ୍ଚି ଦେଖିଲେ ମାନେ ଡର ମାଡ଼େ। ସେଇ ଯୋଗୁଁ ରାଗ ଚିଡ଼ିଲା। ମୁଁ କହିଲି, ତୁମେ କହୁଥିଲ କାହିଁ? ତୁମେ ତ କିଛି କରିପାରିବନି, କହୁଥିଲ କାହିଁ? ଏଇ କଥାରେ ମୁଁ ରାଗ ଚିଡ଼ିଲା, ଟିକେ ରାଗିଗଲି। ତାପରେ ପୁଣି ଯେମିତି କଥା ହଉ ସେମିତି କଥା, ଆଉ କିଛି ନାହିଁ। ଆଉ ଚାଲନ୍ତୁ ଯିବା, ମୁଁ ଆଗ ମୁଣ୍ଡ କୁଣ୍ଡେଇ ଦିଏ, ତାପରେ ଯାଇକି ଯାହା କରିବି। ଆଗ ମୁଣ୍ଡ ନ କୁଣ୍ଡେଇଲେ 5ଟା 10 15 ହେଲାଣି ନା, ଆଉ ସନ୍ଧ୍ୟା ହେଲେ ଆଉ ମୁଣ୍ଡ କୁଣ୍ଡେଇ ହେବନି। ଆଉ ମୁଣ୍ଡ ବି କୁଣ୍ଡେଇବାକୁ ମୋତେ ଛାତ ଉପରେ ଭଲ ଲାଗେ, କାହିଁକିନା ଥଣ୍ଡା ଥଣ୍ଡା ପବନ ଦିଏ, ଭଲ ଲାଗେ। ଆଉ ଘର ଭିତରେ ରଞ୍ଜାଳିଆ ପୁରା ହେଇଛି। ଆଉ ଚାଲନ୍ତୁ ଯିବା, ମୁଁ ଆଗ ମୁଣ୍ଡଟା କୁଣ୍ଡେଇ ଦିଏ, ତାପରେ ଆପଣଙ୍କ ସହିତ।
ଆଉ ମୁଣ୍ଡ କୁଣ୍ଡେଇଲା ନା ମୁଁ କାନ୍ଦେ ପ୍ରାୟ, ପୁରା ରପଟା ହେଇଯାଇ, ଛିଣ୍ଡେଇନି ଟୋଟାଲ। କେତେ ଚୁଟି କାଟି ସାରିଲେଣି। ମୋ ଚୁଟି ଯେତିକି ଥିଲେ ମୋ ଗୋଡ଼ ଯାଇ ହୁଅନ୍ତାନି ଚୁଟି ପୁରା ସବୁ। ପ୍ରାୟ ଏମିତି ମାସକୁ 3 ମାସକୁ ଥରେ ଏତିକି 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 କାଟି ଚାଲେ, କାଟିକି ପୁରା। ନହେଲେ ମୋର ଏଇ ତ କୁଣ୍ଡେଇ ପାରୁନି, ଗୋଡ଼ ଯାଇ ହେଇଥିଲେ କ'ଣ କରିଥାନ୍ତା, କୁଣ୍ଡେଇଥାନ୍ତି କେମିତି?
ଚାଲନ୍ତୁ ଯିବା। ଏବେ ମୋର ମୁଣ୍ଡ କୁଣ୍ଡ ମାନେ କୁଣ୍ଡା କୁଣ୍ଡେଇ ସରିଗଲା। ଆଉ ମୁଁ ଯେତେ କୁଣ୍ଡଉଥିବି ସେତେ ରକଟା ହେଉଥିବ, ତ ସେଇଟା ହିଁ ତ ମୋର ସବୁବେଳେ ଇଏ। ହଉ, ଚାଲନ୍ତୁ ଯିବା। ଏବେ ମୁଣ୍ଡ କୁଣ୍ଡା କୁଣ୍ଡି ସରିଗଲା। ଟାଇମ୍ ଏବେ 5:30। ଭାବୁଛି ମୁଣ୍ଡକୁ ପୁରା ଟେକି ଟାକିକିରି ଗଣ୍ଠି ଗୋଟେ ମାରିଦେବି, ପୁରା ଶାନ୍ତି ଲାଗିବ। ଚାଲନ୍ତୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଆପଣମାନେ ଚାହିଁବେ ଦିଦି କ'ଣ ଲଗାଉଛନ୍ତି ମୁଣ୍ଡରେ, ମୁଁ କ'ଣ ଲଗାଇ, ମୁଁ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ନିହାତି ଏବେ କହିବି। ଆଉ ମୁଁ କିଛି ବି ଘରେ ଉପରେ, ମାନେ ଘରେ ଜିନିଷ ଯାହା ଥାଏ ସେଇଟା ଲଗାଏ, କିଛି କିଣା ଜିନିଷ ଲଗାଏ ନାହିଁ। ଚାଲନ୍ତୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।